ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ତ ଏବେ ଉଠି ଯାଇଛି। ତ ଚାଲନ୍ତୁ ଏବେ ଯିବା ଗାଧେଇକି ଆସିବା। ଗାଧେଇକି ଆସିବା, କାହିଁକିନା ଯେହେତୁ ଆମର ପାଣି ଟିକେ ଲେଟ୍ରେ ଆସେ, ପାଣି ଆସିଲାଣି। ତ ମୁଁ ଏବେ ଚାଲିଲି ଗାଧେଇବା ପାଇଁ। ଗାଧେଇକି ଆସିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲ। ତ ସାଙ୍ଗମାନେ, ମୁଁ ତ ଏବେ ଗାଧେଇ ପାଧେଇକି ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ନେବା ଟିକେ ସିନ୍ଦୁର ଲୁକ୍ରେ ଆସିବା। ତ ମୁଁ ଏବେ ଗାଧେଇକି ପଳେଇ ଆସିଲି। ତ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଛି, କିନ୍ତୁ ସିନ୍ଦୁର ଲଗେଇବା। ଚାଲ।
ସୁନ୍ଦର ଭାବରେ ରାଜକାର୍ଯ୍ୟ ଚଲେଇଲେ ନା କ୍ରୋଧ ଅଛି। କିଏ ଆସି କଣ କହିଲା ନା କାହାକୁ ମନା କରି।
ତ ସାଙ୍ଗମାନେ, ଗାଧେଇକି ଶାଶୁମା ଠାକୁର ପୂଜା କରିଦେଇଥିଲେ। ତ ମୁଁ ଗଲି, ଠାକୁରଙ୍କୁ ମୁଣ୍ଡିଆ ମାଇଲି ଆଉ ଦେଖେଇଛି ଆପଣଙ୍କୁ ଠାକୁର ପୂଜା ଆମର କେମିତି ହେଇଛି, ମୋ ଶାଶୁ କରିଛନ୍ତି। ତ ଏବେ ଠାକୁର ପୂଜା ସରିଗଲା। ଆଉ ମୁଁ ଓଡ଼ିଆ ବୋହୂ ଭଳିଆ ଦେଖାଯାଉଛି କି ନାହିଁ କମେଣ୍ଟରେ କହିବେ। ହଁ, ଚାଲନ୍ତୁ ଏବେ ଖାଇବା। ତ ସାଙ୍ଗମାନେ, ମୋ ବୋଉ ଆଜି ମୁହଁ ଶୁଖେଇକି ବଇଛି। କ'ଣ ପାଇଁ ମା ବୋଉ, କ'ଣ ହେଇଛି? କ'ଣ ହେଇଛି ବା? କାହିଁ ମୁହଁ ଶୁଖେଇଛ? କିଏ କ'ଣ କହିଲା? ଏ ସୁନ୍ଦରୀଟା ଆମର ମୁହଁ ଶୁଖେଇଛି। ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ।
ମୁଁ
ଆମ ସୁନ୍ଦରୀ କାନ୍ଦୁଛନ୍ତି। କାହିଁ କାନ୍ଦୁଛନ୍ତି? ନାଇଁ ନାଇଁ, ମିଛ କଥା। ସେ ଟିକେ ତାଙ୍କ ଆଖିରେ ଲାଗିଥିଲା କ'ଣ, ପୋଛୁଥିଲେ।
ପୁଣି ଦେଖା
କାନ୍ଦୁନାହାନ୍ତି ସେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବେ ମୋ ଶ୍ୱଶୁର ଆଣିଛନ୍ତି କି ମାଛ। ଶାଶୁ ସେଠି ବନଉଛନ୍ତି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଚାଲ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୋ ଶ୍ୱଶୁର କି ମାଛ ଆଣିଛନ୍ତି, ଆମ ଶାଶୁ ମା କାଟୁଛନ୍ତି। ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଆଉ ସେଇଟା କି ମାଛ ଆପଣମାନେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଏବେ ମାଛକୁ ଭାଜିଦେବା, ତାପରେ ପଖାଳ ଦୁଇଟା ଖାଇଦେବା, ପୁରା ପେଟ ଥଣ୍ଡା କରିଦେବା। ଚାଲନ୍ତୁ। ଯା, ମୁଁ ଝିଅକୁ କହୁଛି ଯା ଟିକେ ନେଇକି ଆସିବୁ ଗୋଟେ ଜିନିଷ, ଯାଉନି, ବାଳୁଙ୍ଗିଟା ସବୁ। ଯା ଟିକେ ନେଇକି ଆସିବୁ ଯା। ମୋ ଝିଅ ଭଲ ଭଲ। ସାଙ୍ଗମାନେ, ଦୁଷ୍ଟକୁ ଟିକେ ବୁଝେଇଲ, ମା କଥା ମାନିବ, ବୁଝାନ୍ତୁ ଯା। ତ ଚାଲନ୍ତୁ ସାଙ୍ଗମାନେ, ଝିଅ ପାଇଁ ପିଠା କରିବା, ଝିଅ ଖାଇବ କହୁଛି। ଚାଲନ୍ତୁ ଏବେ ମୁଁ ପିଠା ପାଇଁ ଦେଖନ୍ତୁ ଏଠି ଆଣ ନେଇଯାଇଛି। ତ ମୁଁ ଏବେ ପିଠା ଆରମ୍ଭ କରିବି, ଚାଲ। ତ ସାଙ୍ଗମାନେ, ଆଈ ଶାଶୁଙ୍କ ପାଇଁ ପିଠା କରିକି ନେଇକି ପଳେଇ ଆସିଛି। ପିଠା ଆଉ ଚିନି। ସେ ଖାଇବେନି ମନା କରୁଛନ୍ତି, କିନ୍ତୁ ଖାଇବେ। ତ ସାଙ୍ଗମାନେ, ଆମ ବୋଉ ଏଠି ମାଛ ଭାଜୁଛନ୍ତି। ମାଛ ଭାଜି ସାରିଲେ ଆମେ ପଖାଳ ଖାଇବା, ପଖାଳ। ତ ସାଙ୍ଗମାନେ, ଆମ ମାଛ ଭଜା ଏବେ ରେଡ଼ି ହେଇଯାଇଛି। ତ ମାଛ ଭଜା ସରିଛି। ଯେହେତୁ ଆମ ବାପା ଗାଧେଇକି ଆସିଲେଣି, ତାଙ୍କ ପାଇଁ ଚକୁଳି କରିବି, ବାପା ଖାଇବେ। ତାପରେ ମୁଁ ମାଛ ଭଜା ପଖାଳ ଭାତ ଖାଇବି। ତ ସାଙ୍ଗମାନେ, ମାଛ ଭଜା ଶାଶୁ ଭାଜି ସାରିଲା ପରେ ମୁଁ ଏଠି ଭାତ ବସେଇ ଦେଇଛି। ଜୋରେ ଗରମ ଏବେଠୁ ହେଲାଣି। ତ ଆମର ଭାତ ବସି ଯାଇଛି। ମୁଁ ଯାଉଛି ମସଲା ମସଲି ସବୁ ବାଟିଦେବି। ମାଛ ଭଜା ସରିଛି, ଏଇଠି ତରକାରୀ କରିଦେବା। ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବେ ମୋ ପଖାଳ ଖାଇବା। ଦେଖନ୍ତୁ, ଏଠି ମୋର ପଖାଳ କଂସା ରେଡ଼ି। ଏଠି ମାଛ ଭଜା, କଞ୍ଚା ଲଙ୍କା ଦଳା ଆଉ ପିଆଜ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ତ ସାଙ୍ଗମାନେ, ମୁଁ ଚାଲିଲି ଏବେ ପଖାଳ ଖାଇବା ପାଇଁ। ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟରେ କହିବେ। ତ ଚାଲନ୍ତୁ, ମୁଁ ପଖାଳ ଖାଇକି ଦେଖୁଛି କେମିତି ଲାଗୁଛି ପଖାଳ ମାଛ ଭଜା। ଗାଁରେ ପଖାଳ ଖାଇବାଟା ପୁରା ଟେଷ୍ଟି। ମାଛ ଭଜା। ଗାଁ ପଖାଳ ପୁରା ଟେଷ୍ଟି ହେଇଛି ପଖାଳ। ଚାଲନ୍ତୁ ଜଲ୍ଦି ଜଲ୍ଦି ପଖାଳ ଖାଇଦେଇକି ରୋଷେଇ କରିବା। ଭାତ ବସିଛି, ଖାଇସାରିଲେ ତରକାରୀ କରିବି। ଆଉ ଚାଲନ୍ତୁ, ଆଜି ଆମର ତ ରୋଷେଇ ହେଉଛି ଗରମ ଭାତ ଆଉ ଜଗର ମାଛ ତରକାରୀ ଆଉ ବାଇଗଣ ଭଜା ହେବ। ଆଉ ଆପଣମାନଙ୍କର କ'ଣ ରୋଷେଇ ହେଉଛି କମେଣ୍ଟରେ କହିବେ। ତ ଡେରି କରିବିନି, ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ତାପରେ ରୋଷେଇ କରିବି। ରହିଲି, ଜୟ ଜଗନ୍ନାଥ। ଓହୋ, ତ ସାଙ୍ଗମାନେ, ମୁଁ ଏବେ ପଖାଳ ଖାଇକି ଏବେ ଭାତ ହେଇଯାଇଥିଲା, ତାକୁ ଗାଳି ଦେଇକି ଏଠି ତରକାରୀ ପାଇଁ ମୁଁ କଡ଼େଇ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ।
ମୁଁ ଆଳୁ କାଟି ଦେଇଛି। ଏଠି ତ ମାଛ ଭଜା, ଏଠି ସବୁ ସଜେଇ ଦେଇଛି। ତ ଚାଲନ୍ତୁ ଏବେ ଆଳୁ ଭାଜିବା। ତ ଚାଲନ୍ତୁ ଏବେ ଆଳୁ ଭାଜିଦେବା। ଦେଖନ୍ତୁ କେମିତି ଝାଳ ବୋହୁଛି ଦେହରୁ। ତ ଚାଲନ୍ତୁ ଏବେ ତରକାରୀ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଆଳୁ ଭାଜିବା। ଚୁଲିରେ ରୋଷେଇ ଗରମ ଦିନରେ ଚୁଲିରେ କରିବାକୁ ଭାରି କଷ୍ଟ। ତ ସାଙ୍ଗମାନେ, ମୋ ଆଳୁ ଭଜା ଏବେ ଚାଲିଛି।